ଏସିଆ ମହାଦେଶର ସର୍ବବୃହତ୍ ଗ୍ରାମ ଭୁବନ ଏବେର ଏନ୍ଏସିରେ ବାଣିଜ୍ୟ ଐତିହ୍ୟ ଓ ପରମ୍ପରାର ସ୍ମୃତି ଉଜ୍ଜୀବିତ କରି ରଖିଥିବା ଐତିହାସିକ ବଳଦଯାତ୍ରା ଚଳିତ ବର୍ଷ ଧୁମଧାମରେ ଆୟୋଜିତ ହୋଇଯାଇଛି। ଭୁବନର ଥୋରିଆ ସମାଜ ଓ ସୁନାରୀ ସମାଜ ତରଫରୁ ପ୍ରଥମେ ଆୟୋଜିତ ହୋଇଥିଲା ଏହି ବଳଦଯାତ୍ରା। ମା ବଣିଜାରୀଙ୍କ ନିକଟରେ ପୂଜାର୍ଚ୍ଚନା କରି ଆଜ୍ଞାମାଳ ପାଇବା ପରେ ପୂଜା ଖୁଣ୍ଟି ପାଖରେ ବଳଦକୁ ପାଲଣ, ଟାହିଆ, ଘାଗୁଡ଼ି ଓ ମା ମଙ୍ଗଳାଙ୍କ ମନ୍ଦିର ଘଣ୍ଟି ଆଦି ପିନ୍ଧାଇ ସଜ୍ଜିତ କରାଯାଇଥାଏ। ପରେ ବଳଦକୁ ବନ୍ଦାପନା ସହିତ ବଳଦ ଗୋଡ଼ ପାଖରେ ଗଡ଼ିଶ ମାଛ ଅର୍ପଣ କରାଯାଇଥାଏ। ଏହାଦ୍ୱାରା ଯାତ୍ରା ସୁମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପରେ ଏ ବଳଦକୁ ପାରମ୍ପରିକ ବାଦ୍ୟ ସହିତ ନଗର ପରିକ୍ରମା କରାଯାଇଥାଏ। ଅନ୍ୟପଟେ ସୁନାରୀ ସମାଜ ବଳଦ ସୁସଜ୍ଜିତ ବେଶଭୂଷା ଓ ପାରମ୍ପରିକ ବାଦ୍ୟ ସହିତ ଭୁବନସ୍ଥିତ ତୃତୀୟା ଦେବ ଜୀଉଙ୍କ ମନ୍ଦିରକୁ ଯାଇଥାଏ ଓ ସେଠାରେ ପ୍ରଭୁ ମଦନ ମୋହନଙ୍କ ନିକଟରୁ ଆଜ୍ଞାମାଳ ହୋଇ ଯାତ୍ରାରେ ପ୍ରଭୁଙ୍କୁ ବିଜେ କରାଇ ନଗର ପରିକ୍ରମା କରାଇଥାନ୍ତି। ଏଥିସହିତ ବଳଦିଆ ସମାଜ ତରଫରୁ ଅନ୍ୟ ସମସ୍ତେ ନିଜ ନିଜର ବଳଦକୁ ନେଇ ଯାତ୍ରାରେ ସାମିଲ ହୋଇଥାନ୍ତି। ଏହି ଯାତ୍ରା ସମୟରେ ମା ଦୁର୍ଗାଙ୍କ ନିକଟରେ ପ୍ରତ୍ୟେକ ବଳଦକୁ ବନ୍ଦାପନା କରାଯାଇଥାଏ। ତେବେ ଯାତ୍ରାରେ ଗତ କିଛି ବର୍ଷ ହେବ ଷଣ୍ଢ ସାମିଲ ହେଉଛି, ଯାହାକୁ ଦେଖିବାକୁ ଲୋକଙ୍କ ମନରେ ଉତ୍କଣ୍ଠା ଭରି ରହିଛି।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ଦୁର୍ଗେ। ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ସର୍ବଶ୍ରେୟସ୍କରୀ ଯଜ୍ଞେଶ୍ୱରୀ ଭଗବତୀ ମା ଦୁର୍ଗାଙ୍କର ଏଇ ଯେଉଁ ଶାରଦୀୟ ପାର୍ବଣ, ପବିତ୍ର ଦଶହରା ମହାମହୋତ୍ସବ ଭୁବନ ଅଞ୍ଚଳ ଆଜି ଉଛୁଳି ପଡ଼ୁଛି। ପାଗର ପ୍ରତିକୂଳ ପରିସ୍ଥିତି ପରେ ବି ପ୍ରତି ଘରେ ଘରେ ବନ୍ଧୁ ବାନ୍ଧବ ସମସ୍ତେ ଆଜି ଖୁନ୍ଦି ହେଇକିରି ଅଛନ୍ତି। ଆଜି ବି ମୁଁ ଯେତେବେଳେ ଭୁବନ ଭିତରେ ପ୍ରବେଶ କଲି, ଦେଖିଲି ରାସ୍ତାରେ ଅପେକ୍ଷା କରି କରି ଆସିବାକୁ ପଡ଼ିଲା। କେହି କାହା କଥା ଶୁଣୁନି। କିଏ ରାସ୍ତାରେ ମୋଟର ସାଇକେଲ ଥୋଇଛି, ସ୍କୁଟି ଥୋଇଛି, ତାର ମାର୍କେଟିଂ କରୁଛି, କିଣୁଛି। କିଣା ବିକା ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଲିଛି। ଆପଣମାନେ ପଚାରିବେ କାହିଁକି ନା, ଆଜି ସିନା ସାରା ଭାରତବର୍ଷ ପାଇଁ, ବିଶ୍ୱ ପାଇଁ, ପ୍ରତି ସନାତନୀ ହିନ୍ଦୁ ପାଇଁ ଆଜି ହେଉଛି ପବିତ୍ର ଦଶହରା ବା ଭସାଣି ଉତ୍ସବ ଆଜି ସନ୍ଧ୍ୟାରେ, କିନ୍ତୁ ଭୁବନିଆଙ୍କ ପାଇଁ ଏକ ନିଆରା ଉତ୍ସବ ଆସନ୍ତାକାଲି ଏକାଦଶୀ ତିଥିରେ। ତେଣୁ ଯେଉଁ ଆଶ୍ୱିନ ଶୁକ୍ଳ ଏକାଦଶୀରେ ଏଠି ପବିତ୍ର ଭସାଣି ମହାମହୋତ୍ସବ ହେବ, ବଳଦମାନେ ଶୋଭାଯାତ୍ରାରେ ଏଠି ଗୋଟେ ମଣିଷ ଆଉ ପଶୁର ଯେଉଁ ସମ୍ପର୍କ, ଏଇ ଯେଉଁ ସମ୍ପର୍କ ଆଜି ନୁହେଁ, କେଉଁ ପୁରାତନ କାଳରୁ, କୌଣସି ଲୋକ କାଳ ଗଣନା କରିପାରୁନାହାନ୍ତି। ଆମେ ସମୟ ସମୟରେ ଆପଣମାନଙ୍କ ଭଳି ଗଣମାଧ୍ୟମରେ ଠାସକୁ ମାରି କହିଥାଉ ଏତେ ଶହ ବର୍ଷରେ, ଏତେ ଶହ ବର୍ଷରେ, କିନ୍ତୁ ଆକଳନ କେହି କରିପାରୁନାହାନ୍ତି। ଏଇ ଯେଉଁ ବିପଣୀ ପରମ୍ପରା, ବ୍ୟବସାୟ ଆଉ ଗୋଟେ ଏଇଟା 36 ପାଟକ 52 ଜାତି, ଗୋଟେ ଜାତିଭିତ୍ତିକ ଗାଁରେ ପୁଣି ଏସିଆ ମହାଦେଶର ପୂର୍ବ ଦିନରେ ଯିଏ ସର୍ବବୃହତ ଗାଁ ଥିଲା, ଏସିଆ ମହାଦେଶ କାହିଁକି କହିବା, ପୃଥିବୀରେ ତ ଗାଁ ସଂସ୍କୃତି ଆଉ କେଉଁଠି ନାହିଁ। ଆଜି ବି କିନ୍ତୁ ପ୍ରାୟ 50 ବର୍ଷ ହେଇଗଲା ଇଏ ବିଜ୍ଞାପିତ ଅଞ୍ଚଳ ପରିଷଦ ହେଲା ପରେ ବି ଆଜି ବି ସେଇ ଗାଁ। ତେଣୁ ଛୋଟ ମୋର ଗାଁଟି ନୁହେଁ, ବଡ଼ ମୋର ଗାଁଟି। ମୋ ଗାଁ ବଡ଼, ମୋ ଗାଁର ଯାତ୍ରା ବଡ଼, ପର୍ବପର୍ବାଣୀ ବଡ଼, ଏଠି ସମସ୍ତେ ବଡ଼। ଆପଣ ଦେଖିବେ ଆଜି କିଏ ଲଣ୍ଡନରେ, ଆମେରିକାରେ, ପାକିସ୍ତାନରେ, ଜର୍ମାନରେ, ବାଂଲାଦେଶରେ, ଦିଲ୍ଲୀରେ, ଅହମ୍ମଦାବାଦରେ, ବେଙ୍ଗାଲୁରୁରେ, ଯିଏ ଯେଉଁଠି ଅଛି ସେ ଭୁବନିଆ ଆଜି ନିଶ୍ଚିତ ଭୁବନକୁ ଆସିଥିବ। କିଏ ପିଅନ ଥାଉ, କିଏ ଆଇଏଏସ୍ ଅଫିସର ହେଇଥାଉ, କିଏ କେଉଁଠି ଦାଦନ ଖଟୁଥାଉ, କିଏ ସୁରତର ସୂତା କଳରେ ଥାଉ ବା କିଏ କେଉଁଠି ମନ୍ଦିରରେ ପୂଜାରୀ ଥାଉ, ସିଏ ନିଶ୍ଚିତ 2-3 ଦିନ ପାଇଁ ଗାଁକୁ ଆସିବ, ସାଙ୍ଗସାଥି ମୌଜ ମସ୍ତି କରିବେ ଏବଂ ବଳଦ ଶୋଭାଯାତ୍ରା ମାଆଙ୍କର ପବିତ୍ର ଭସାଣିରେ ଭାଗ ନେବେ। ତେଣୁ ଏ ଶାରଦୀୟ ପାର୍ବଣରେ ସକଳ ଜଗତବାସୀଙ୍କ ସହିତ ମୋ ଗାଁର ସମସ୍ତଙ୍କର ମା ଦୁର୍ଗା କଲ୍ୟାଣ କରନ୍ତୁ, ସମସ୍ତଙ୍କୁ କୃପା କରନ୍ତୁ, ଏ ଅପେକ୍ଷା ରଖିବି। ଏବଂ ସରକାରଙ୍କ ନିକଟରେ ଆପଣଙ୍କ ମାଧ୍ୟମରେ ଅପେକ୍ଷା ରଖିବି ଯେ ଏଇ ଯାତ୍ରାକୁ ଏକ କମ୍ ସେ କମ୍ ପ୍ରାନ୍ତୀୟ ସ୍ତରର ଯାତ୍ରାର ମାନ୍ୟତା ମିଳୁ। ସମସ୍ତେ ସବୁବେଳେ କହୁଛନ୍ତି, ସମସ୍ତେ କାନ୍ଦୁଛନ୍ତି, କାହା ଆଖିରେ ଲୁହ ନାହିଁ। ଅନେକ ଲୋକ ଆସିଲେଣି, ଗଲେଣି। ଆମେ ବି ପ୍ରତିବର୍ଷ ଆପଣମାନଙ୍କ ଭଳି ଚ୍ୟାନେଲରେ କହୁଛୁ, କିନ୍ତୁ ଜିଲ୍ଲା ପ୍ରଶାସନ ସେ ଠାସକୁ ମାରିକିରି କେମିତି କ'ଣ ଆରେଞ୍ଜମେଣ୍ଟ କରି କେମିତି ଯାତ୍ରା ସରିଯାଉ, ତାପରେ ସରିଲା। ତେଣୁ କେମିତି ଏକ ପ୍ରାନ୍ତୀୟ ସ୍ତରର ଯାତ୍ରାର ପାର୍ବଣର ମାନ୍ୟତା ମିଳିବ, ଏ ଅପେକ୍ଷା ମଧ୍ୟ କରିବି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗେ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।